ଶ୍ରୀକ୍ଷେତ୍ର ଭଳି ନୂଆ ରୂପ ପାଇବ ଏକାମ୍ର କ୍ଷେତ୍ର। ରାଜଧାନୀ ଭୁବନେଶ୍ୱରରେ ଏକାମ୍ର ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀ ଲିଙ୍ଗରାଜ ମନ୍ଦିରର ଉନ୍ନୟନମୂଳକ ଏବଂ ସୌନ୍ଦର୍ଯ୍ୟକରଣର କାମ ବୁଲି ଦେଖିଛନ୍ତି। ଏହି ଅବସରରେ ସୌନ୍ଦର୍ଯ୍ୟକରଣ ପାଇଁ ଜମି ଦେଇଥିବା ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି ନବୀନ। ତେବେ ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆସିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିବରାତ୍ରି ସୁଦ୍ଧା ସମସ୍ତ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ 95% କାମ ସରିଥିବା ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ରକୁ ବିଶ୍ୱ ଐତିହ୍ୟ କରିଡରରେ ସାମିଲ କରିବାକୁ ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ତାହା ଖୁବ୍ ଶୀଘ୍ର ବାସ୍ତବ ରୂପ ନେବାକୁ ଯାଉଛି। ପ୍ରାୟ 66 ଏକର ଜମି ଉପରେ ଏକାମ୍ର ବିକାଶ ଯୋଜନା ବାସ୍ତବ ରୂପ ନେବାକୁ ଯାଉଛି। ଆସନ୍ତା ଶିବରାତ୍ରି ବେଳକୁ ଏକକାଳୀନ 2 ଲକ୍ଷ ଶ୍ରଦ୍ଧାଳୁ ଲିଙ୍ଗରାଜ ମନ୍ଦିର ବାହାରୁ ମହାଦୀପ ଦର୍ଶନ କରିପାରିବେ। ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିବା ସହିତ ଏକାମ୍ର କ୍ଷେତ୍ରର ନବକଳେବର ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲି କହିଛନ୍ତି ସେବାୟତମାନେ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଅମିୟ ରଞ୍ଜନ ସିଂ। ଏବଂ ଅମିୟ, ଗତକାଲି ଆମେ ଦେଖିଥିଲୁ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯାଇକି କାର୍ଯ୍ୟର ସମୀକ୍ଷା କରିଥିଲେ, କିଭଳି ବିକାଶ ହେଉଛି ଏକାମ୍ର କ୍ଷେତ୍ରରେ ଏବଂ ଯେଉଁ ସ୍ୱପ୍ନ ରହିଛି ଯେମିତି ଶ୍ରୀକ୍ଷେତ୍ରର ଯେମିତି ବିକାଶକରଣ କରାଯାଇକି ଇଏକୁ ଗୋଟେ ବିଶ୍ୱ ଐତିହ୍ୟ ରେ ସ୍ଥାନ ସାମିଲ କରିବା ପାଇଁ ଯେଉଁ ଚେଷ୍ଟା କରାଯାଉଛି, ଲିଙ୍ଗରାଜ ମନ୍ଦିର ନେଇକି ମଧ୍ୟ ଠିକ୍ ସେଇଭଳି ଭାବରେ ଆମର ରହିଛି ବା ଯୋଜନା ରହିଛି ରାଜ୍ୟ ସରକାରଙ୍କର। ତେଣୁ ଆଜି କେତେ, କାରଣ କାଲି ସେବାୟତ ମାନେ ନିଜ ମୁହଁରେ କହିଥିଲେ ସେମାନେ କେତେ ଖୁସି ଯେଉଁଭଳି ଭାବରେ ବିକାଶ ବିକଶିତ କରାଯାଉଛି ପର୍ଯ୍ୟଟନ ଭଳି ଭଳିଆ ଏବଂ ଯେଉଁଭଳି ଢଙ୍ଗରେ ଯେତେ ବିରାଟ ଆକାରରେ ଆୟୋଜନ ଚାଲିଛି। ତେଣୁ ଆଜି କ'ଣ ରହିଛି ସେଠିକାର ଖବର ଏବଂ ଏକୁ ନେଇକି କେତେ ଜଲ୍ଦି ଇଏ ରୂପ ପାଇବ? ଶିବରାତ୍ରି ପାଇଁ ସମୟ ଧାର୍ଯ୍ୟ କରାଯାଇଛି ସବୁକିଛି ଠିକ୍ ହେଇଯିବାର, ତେଣୁ କ'ଣ ଆଶା କରୁଛନ୍ତି ଏଠିକାର ଲୋକମାନେ?
ନିଶ୍ଚିତ ଭାବରେ ଇତିଶ୍ରୀ, ବଡ଼ କଥା ରହୁଛି ଯେମିତି ବିଏମସି କମିଶନର କାଲି ପ୍ରତିକ୍ରିୟା ରଖିସାରିଛନ୍ତି, ପାଖାପାଖି 95% କାମ ସରିଛି ଏବଂ ଆସନ୍ତା ବର୍ଷ ଯେଉଁ ଶିବରାତ୍ରି ଅନୁଷ୍ଠିତ ହେବ, ତ ରାଜଧାନୀବାସୀଙ୍କ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ଏକ ପ୍ରକାର ନୂଆ ଲିଙ୍ଗରାଜ ମନ୍ଦିର ପରିସରରେ ଦୀପ ଜାଳିବାର ସୁଯୋଗ ପାଇବେ। ତ ଆଉ ମାତ୍ର ଅଳ୍ପ ସମୟ ରହିଛି ବା କିଛି ମାସର ସମୟ ରହିଛି। ଟିକେ ଆପଣ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୁଁ ସହଯୋଗୀ ପବିତ୍ରଙ୍କୁ କହିବି ସେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବେ। ଇଏ ହେଉଛି ଲିଙ୍ଗରାଜ ସାମ୍ନା, ତା ସାମ୍ନାରେ ଯେଉଁ ସୌନ୍ଦର୍ଯ୍ୟକରଣ ଆପଣ ସିଧାସଳଖ ଦେଖିପାରୁଥିବେ। ବାସ୍ତବିକ ଯେଉଁ ପରିସଂଖ୍ୟାନ ବା ଯେଉଁ ଆକଳନକୁ ନେଇ ଏକାମ୍ର କ୍ଷେତ୍ର ପ୍ରକଳ୍ପର ପରିକଳ୍ପନା କରାଯାଇଥିଲା, ତା ପାଖାପାଖି ବାସ୍ତବିକ ରୂପ ଆପଣ ସିଧାସଳଖ ଦେଖିପାରୁଥିବେ ଯେଉଁ କେଉଁ ଭଳି ଭାବରେ ସଜେଇ ହୋଇଛି ଲିଙ୍ଗରାଜ ପରିସର ବା ଲିଙ୍ଗରାଜ ସାମ୍ନାରେ କେଉଁ ଅତି ସୁନ୍ଦର ଭାବରେ ସଜେଇ ହୋଇଛି ଏବଂ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟର ଛାପା ଛାଡୁଛି ଏ ଯେଉଁ କାର୍ଯ୍ୟ। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଜଣେ ଗୋଟେ ପର୍ଯ୍ୟଟକ ହଉ କିମ୍ବା ଶ୍ରଦ୍ଧାଳୁମାନେ ଯେତେବେଳେ ଲିଙ୍ଗରାଜ ମନ୍ଦିର ଆସୁଛନ୍ତି, ତ ଯେହେତୁ କୋଭିଡର କଟକଣା ଅଛି, ଭିତରକୁ ଯଦିଓ କାହାକୁ ଆଲାଉ କରାଯାଏନି, ବାହାରୁ ଦର୍ଶନ କରୁଛନ୍ତି। ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ କାମ ହେଇଛି ଏତେ ବିମୋହିତ କରୁଛି, ତ ନିଶ୍ଚିତ ଭାବରେ ସେମାନେ ତାଙ୍କ ମୋବାଇଲ ଫୋନ ହଉ କିମ୍ବା କ୍ୟାମେରାରେ ଏଇ ସୁନ୍ଦର ମୁହୂର୍ତ୍ତରୁ ଫଟୋ ମାଧ୍ୟମରେ କଏଦ କରୁଥିବା ଆମେ ସାମ୍ନାକୁ ଦେଖିଛେ। ସେ ସେଲ୍ଫି ହଉ କିମ୍ବା ସିଧାସଳଖ ଫଟୋ ଉଠେଇକି ସାଙ୍ଗରେ ରହୁଛନ୍ତି। ଏବଂ ଆମେ ଯେତେବେଳେ କିଛି ଶ୍ରଦ୍ଧାଳୁ ଏବଂ କିଛି ପର୍ଯ୍ୟଟକ ସ୍ଥାନୀୟ ଲୋକ ଥିଲେ, ତାଙ୍କର ପ୍ରତିକ୍ରିୟା ନେବାକୁ ନେଇଥିଲୁ, ସେମାନେ ମଧ୍ୟ ଅତି ସୁନ୍ଦର ବହୁତ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରିଛନ୍ତି। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସିଧାସଳଖ ସେ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ଯେତେବେଳେ ସେବା ଜଣେ ବରିଷ୍ଠ ସେବା ଯେତେବେଳେ ସେ ପ୍ରତିକ୍ରିୟା ରଖିଥିଲେ ଯେ ତାଙ୍କୁ 70 ବର୍ଷ ଉର୍ଦ୍ଧ୍ୱ ସମୟ ହେଲାଣି ଏବଂ ଏଭଳି ଯେଉଁ ପରିକଳ୍ପନା ରହିଛି ତାହା ବାସ୍ତବିକ ତାଙ୍କୁ ମଧ୍ୟ ବିମୋହିତ କରିଥିଲା। ମୁଖ୍ୟମନ୍ତ୍ରୀ ମଧ୍ୟ ଆସ୍ୱର କରିଛନ୍ତି ବା ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଭଳି ପୁରୀରେ ଅର୍ଥାତ୍ ଜଗନ୍ନାଥ ମନ୍ଦିର ଯେଉଁଭଳି ଆଇନ ଚାଲି ଆଇନ କାର୍ଯ୍ୟକାରୀ ହେଉଛି, ସେଭଳି ମଧ୍ୟ ଲିଙ୍ଗରାଜ ମନ୍ଦିରରେ ସେଭଳି ଖୁବ୍ ଶୀଘ୍ର ଆଇନ ଅଣାଯିବ। ମୁଁ ବାରମ୍ବାର ସେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବି ଇତିଶ୍ରୀ, କାରଣ ଯେହେତୁ ଯେଉଁ ପରିକଳ୍ପନା ରହିଥିଲା, ଯେଉଁ ଦୀର୍ଘ ଦିନ ଗୋଟେ ସ୍ୱପ୍ନ ରହିଥିଲା, କାରଣ ଏଇ ଯେଉଁ ପରିକଳ୍ପନା ବାସ୍ତବିକ ରୂପ ଦେବାର ଅନେକ ମାନେ ରାଜ୍ୟ ସରକାର ଯେତିକି ସହଯୋଗ ରହିଛି, ରାଜ୍ୟ ସରକାର ଯେତିକି ଆନ୍ତରିକ ରହିଥିଲା, ସ୍ଥାନୀୟ ଲୋକଙ୍କର ମଧ୍ୟ ସେତିକି ଆନ୍ତରିକତା ଏବଂ ସହଯୋଗ ରହିଥିଲା, କାରଣ ସେମାନେ ସ୍ୱ ଇଚ୍ଛାରେ ଜାଗା ଦେଇଥିଲେ ବା ସ୍ଥାନ ଛାଡ଼ିଥିଲେ, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସାଧୁବାଦ ବା ଅନ୍ତରରୁ ଧନ୍ୟବାଦ ଜଣାଇଛନ୍ତି। ପାଖାପାଖି 95% କାମ ସରିଛି ଏବଂ ଅନୁମାନ କରାଯାଉଛି ଇତିଶ୍ରୀ ଯେ ଆସନ୍ତା ବର୍ଷ ଯୋଉ ଶିବରାତ୍ରି ଅନୁଷ୍ଠିତ ହେବ, ଏକ ନୂଆ ରୂପରେ ଲିଙ୍ଗରାଜ ମନ୍ଦିର ସଜେଇ ହେବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଅମିୟ, ଆପଣ ମଧ୍ୟ ଦେଖାଉଛନ୍ତି ଏକାମ୍ର ବିକାଶ ଯୋଜନା ତାର କିଭଳି ଭାବରେ ରହିଛି, ଯେଉଁ 95% ଏଇ ଯୋଜନାର ସରିଗଲାଣି ଏବଂ 5% ଖୁବ୍ ଜଲ୍ଦି ସରିଯିବ ଏବଂ ଆଗାମୀ ବର୍ଷର ଯେଉଁ ରହିଛି ମହାଶିବରାତ୍ରି, ଲୋକମାନେ ଗୋଟେ ନୂଆ ପ୍ରକାରର ମନ୍ଦିର ଭିତରେ ଭିଡ଼ ଜମାଇବେନି। ଏବଂ ଆମେ ସମସ୍ତେ ଜାଣିଛେ ଯେମିତି ଓଲ୍ଡ ଟାଉନ୍ ବୋଲି କୁହାଯାଏ ପୁରୁଣା ଭୁବନେଶ୍ୱର, ଏବଂ ଇୟାର ଯେଉଁ ପ୍ରକାର ଚିତ୍ର ଆଗରୁ ଥିଲା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି ଏବଂ ଯେତେବେଳେ ଇଏ 100% କାମ ସରିଯିବ, ଇଏ ଚିତ୍ର ଆହୁରି ଅନେକ ବଦଳିଯିବ। ଆପଣ ଯେମିତି କହୁଛନ୍ତି, ଇଏ ପର୍ଯ୍ୟଟକଙ୍କୁ ନିଶ୍ଚିତ ଭାବରେ ଟାଣିବ ନିଜ ଆଡ଼କୁ। ବହୁତ ବହୁତ ଧନ୍ୟବାଦ ଅମିୟରଞ୍ଜନ ସିଂ। କେବଳ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ ଦେଖିକି ନିଜର ଖୁସି ହେଇନାହାନ୍ତି ବା ନିଜେ କହିନାହାନ୍ତି ଯେ ଇଏ ବଢ଼ିଆ କାମ ହେଇଛି ବୋଲି, ସେବାୟତମାନେ ମଧ୍ୟ ନିଜ ମୁହଁରେ କହିଛନ୍ତି ଏତେ ଏତେ ବର୍ଷ ଧରିକି ଯେଉଁ ଜିନିଷ ହେଇପାରିନଥିଲା ବର୍ତ୍ତମାନ ସମ୍ଭବ ହେଉଛି ଏବଂ ଗୋଟେ ନୂଆ ରୂପରେ ଆମେ ଦେଖିପାରୁଛେ ଏକାମ୍ର କ୍ଷେତ୍ରକୁ। ବହୁତ ବହୁତ ଧନ୍ୟବାଦ ଅମିୟରଞ୍ଜନ ସିଂ, ମୋ ସହିତ ସିଧାସଳଖ ଯୋଡ଼ି ହେଇଥିଲେ।